ଖାଇବାକୁ ଦାନା ନାହିଁ, ପିନ୍ଧିବାକୁ ବସ୍ତ୍ର ନାହିଁ, ଚାଲିବାକୁ ବାଟ ନାହିଁ କି ରହିବାକୁ ଘର ଖଣ୍ଡେ ନାହିଁ। ମୋତେ କାହିଁକି ଏତେ ଦଣ୍ଡ ମିଳୁଛି? ମୋ 4 ମାସର ପେନ୍ସନ୍ଟା ଦେଇଦିଅରେ, ବୁଢ଼ୀ ଲୋକଟା ମୁଁ କେତେ ଏମିତି ଚେୟାରକୁ ଭରସା କରି ଚାଲିବି? ଏଭଳି ଢଙ୍ଗରେ ନିଜର ସବୁ ଅଭିଯୋଗ ଶୁଣାଇ ଦେଉଛି ବୁଢ଼ୀ ମାଟି। ଇଏ ହେଲେ ଝରିଗାଁ ବ୍ଲକ ବଣୁଆଗୁଡ଼ା ଗ୍ରାମ ପଞ୍ଚାୟତର ସୂର୍ଯ୍ୟ ହରିଜନ। ବୟସ ଆସି 70ରୁ ଉର୍ଦ୍ଧ୍ୱ ହେଲାଣି, ହେଲେ ଏହି ବୟସରେ ପେନ୍ସନ୍ ଟିକକ ପାଇଁ ବାର ଦୁଆର ଶୁଣ୍ଢି ପିଣ୍ଡା ହେଉଛି ବୁଢ଼ୀ ମାଟି। ସବୁଠାରୁ ବଡ଼ କଥା ହେଲା, ଏ ବୟସରେ ତାର ସାହାରା କହିବାକୁ ଗଲେ ମାତ୍ର ଏହି ଗୋଟିଏ ଚେୟାର। ଦେଖୁନାହାନ୍ତି କିଭଳି ଭାବରେ ଚେୟାରଟିକୁ ନିଜର ସାହାରା ବନାଇ ପେନ୍ସନ୍ ପାଇଁ ଦୌଡ଼ୁଛି ବୁଢ଼ୀ ମାଟି। ନିଜର ଏହି ପେନ୍ସନ୍ ପାଇଁ ଯାଇ ଯାଇ ଗୋଡ଼ ହରେଇଦେଲା, ହେଲେ ପେନ୍ସନ୍ ଆସିଲା ନାହିଁ। ଯେଉଁଠିକି ଗଲେ ଆଙ୍ଗୁଠି ମିଶୁନଥିବା କହି ଫେରେଇ ଦେଉଛନ୍ତି। ପରିଣତ ବୟସରେ ମାସ ଶେଷରେ ମିଳୁଥିବା ସରକାରୀ ପେନ୍ସନ୍ ଟିକକୁ ନେଇ ଆଶା ବାନ୍ଧି ରହିଥିବା ବୃଦ୍ଧା ଜଣକ କିଭଳି ଚୌକି ସହାୟତାରେ ଏ ବ୍ୟାଙ୍କରୁ ସେ ବ୍ୟାଙ୍କକୁ ଯାଇ ହତାଶ ହେଉଛି, ତାହାର ଏ ହେଉଛି ନଗ୍ନ ଦୃଶ୍ୟ। ସେପଟେ ଏ ସମ୍ପର୍କରେ ଯେତେବେଳେ ସରପଞ୍ଚଙ୍କୁ ପଚରାଗଲା ତ ପ୍ରତିକ୍ରିୟାରେ ଏଭଳି ଅସହାୟଙ୍କ ତାଲିକା କରି ସେମାନଙ୍କୁ ହାତାହାତି ପେନ୍ସନ୍ ଟଙ୍କା ଯୋଗାଇ ଦେବାକୁ ଆଲୋଚନା କରାଯାଇଥିବା କହିଛନ୍ତି। ଆଉ ଶୁଣନ୍ତୁ ଏନେଇ କ'ଣ କହୁଛନ୍ତି ବୁଢ଼ୀ ମା ଜଣକ।
ଆସ୍ତେ ରେଲି ଆରି ଗୋଡ଼ଟା ତୁଟିଗଲା। ତୁଟି ଯିବାକେ ଭଲ ଦଦା ମନ ଉଠାଇ ଆଣିଦେଲା। ଆହୁରି ଘରେ ଘରେ ଏଇ ଅବସ୍ଥା ହେଇଗଲି ମୁଇଁ। ଖାଇବାକୁ ଦାନା ନାହିଁ, ପିନ୍ଧିବାକୁ ବସ୍ତ୍ର ନାହିଁ, ଯିବାକୁ ବାଟ ନାହିଁ, ରହିବାକୁ ଜାଗା ନାହିଁ। ମା ମୋତେ ଏତେ ଦଣ୍ଡ ମିଳୁଛି। ଛରିଆପାରା ଯାଇଥିଲି, ଛରିଆପାରାର କାର୍ଡ଼ ଆଇଗଲା।
ତାର ଦୁଇଟା ପୁଅ ଅଛି, କିନ୍ତୁ ଜଣେ ଦାଦନ ଖଟିବା ପାଇଁ ଯାଇଛି ଆଉ ଜଣେ ଗାଈ ଚରିକି ବଞ୍ଚୁଛି। ସେ ନିରୀହ ଲୋକଟା। ତାର ଯେବେ ହାତାହୁତି ଆକାଉଣ୍ଟରେ ଯେବେଠୁ ଗଲା, ହାତାହୁତି ଦେଉଥିଲା ବି ସେ ପାଉଥିଲା। ଯେଉଁ ବ୍ୟାଙ୍କରେ ଗଲେ ମଧ୍ୟ ତାର କେଉଁଠି ତ ହାତ ମିଶୁନାହିଁ, ମାତ୍ର ପଇସା ଯାଉଛି ତାର ଖାତାରେ, କିନ୍ତୁ ହାତ ମିଶୁନାହିଁ।
ସେପଟେ ବଡ଼ ପୁଅ ସୀତାରାମ ଦାଦନ ଖଟିବା ଲାଗି ଅନ୍ୟ ରାଜ୍ୟକୁ ଚାଲିଯାଇଥିବା ବେଳେ ସାନ ପୁଅ ମସୁରାମ ଗାଁ ଲୋକଙ୍କ ଗାଈ ଚରେଇ ଯିଏ ଯାହା ଦେଲା ସେଥିରେ ପେଟ ପୋଷୁଛି। ସେଥିରେ ଏହି ବୃଦ୍ଧାଙ୍କ ସ୍ଥିତି ଯେ କିପରି ଥିବ ତାହା ଅନୁମେୟ। ଅସହାୟ ବୃଦ୍ଧାଙ୍କ ଦୁଃଖ କହିଲେ ନ ସରେ। ଏଭଳି ସ୍ଥିତିରେ ସରକାର ଏହି ବୃଦ୍ଧା ଜଣଙ୍କୁ ସହାୟତାର ହାତ ବଢ଼ାଇବା ଲାଗି ସର୍ବସାଧାରଣରେ ଦାବି କରିଛନ୍ତି।
ପେନସନ୍ ପାଇବା ପାଇଁ ବ୍ୟାଙ୍କରେ ଯାଉଛି, ଯାଆସ କରୁଛି, ହାତ ମିଶୁନାହିଁ, ତାର କିଛି ହେଉନାହିଁ। ବେଶୀ କଷ୍ଟରେ ସେ ଯାଆସ କରୁଛି। ଆଜି ବି ଗୋଟେ ଚେୟାର ଗୋଟେ ଧରିକି ସେ ଝରିଗାଁଠୁ କାଲି ଯାଇକି ଚେୟାର ସାଙ୍ଗରେ ଚାଲି ଚାଲି ଆସୁଥିଲା ସେ ବୁଢ଼ୀ। ଆମ ନିଜ ଗାଁର ବୁଢ଼ୀ, ଆମ ପାଖ ପଡ଼ିଶାର ବୁଢ଼ୀ। ତାର ନାଁ ହେଉଛି ସୂର୍ଯ୍ୟ ହରିଜନ। ଆରି ତାର ଜଣେ ପୁଅ ଦାଦନ ଖଟିବା ପାଇଁ ଯାଇଛି, ଜଣେ କିଏ ତାର ନାତି ଜଣେ ଅଛି। ଗାଁ ପାଖ ପଡ଼ିଶାରେ ଆ ଘର ତା ଘର ଯାଇକି ବୁଢ଼ୀ ତା ପେଟ ପୋଷୁଛି।
ବୁଢ଼ୀକେ ପଇସା ମିଲବାର ନାହିଁ। ପଇସା ପାଇଁ ପିଞ୍ଚିନି ପଇସା ଗୁଲାଇ ହରିଆନ ହେଲା ବୁଢ଼ୀ, କେବେ ମିଳିବ ନାହିଁ। 6-7 ମାସ ହେଇଗଲା ବୁଢ଼ୀକେ। ହଁ, ଠିକ, ଗୋଟେ କର୍ଣ୍ଣା ଦେଇଛି, ଗୋଟେ ଖସାଣ୍ଡି ଅଛି।
ବୁଢ଼ୀ ମାକୁ କେବେ ମିଳିବ ପେନ୍ସନ୍? ଆଉ କେତେ ଦିନ ଏମିତି ଦୌଡ଼ିବ ବୁଢ଼ୀ ମାଉସୀଟି? ଏସବୁ ପଛରେ ଦାୟୀ କିଏ? ଏବେ ପଞ୍ଚାୟତ କଡ଼ରେ ଏହି ବୃଦ୍ଧା ମହିଳା ରହୁଥିବା ବେଳେ କେବେ ଆଉ କେତେ ଦିନ ମଧ୍ୟରେ ସରକାର ସହାୟତା ଯୋଗାଇ ଦେବେ ତାହା ସମୟ କହିବ। ନବରଙ୍ଗପୁରରୁ ଜୟଶ୍ରୀ ଦାସଙ୍କ ରିପୋର୍ଟ, Odisha Bhaskar.
Ritvika Gold, Master Canteen, Janpath, Bhubaneswar.